ଝଲସିବା ହୀରାକୁଦ ଡ୍ୟାମ୍, ବିଶ୍ୱସ୍ତରୀୟ ହେବା ହୀରାକୁଦ। ପର୍ଯ୍ୟଟନନେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ହେବା ଏସିଆର ବୃହତ୍ ମାଟିବନ୍ଧ। କେନ୍ଦ୍ର ସରକାରନୁ ମିଲିଛେ ସ୍ୱତନ୍ତ୍ର 100 କୋଟି ଅନୁଦାନନେ ବିକାଶ କାମ ମୂଲ୍। ୱାଟର ସିମ୍ଫୋନି ଲେଜର ଶୋ ପ୍ରକଳ୍ପ ଲାଗି ଜମି ଚିହ୍ନଟ ହେଇସାରିଛେ। 25 କୋଟି ଟଙ୍କାନେ ଇ ପ୍ରକଳ୍ପନେ ଆଲୋକ ଆର୍ ପାଏନ୍ର ଯୁଗଲବନ୍ଦୀନେ ପର୍ଯ୍ୟଟକ ଦେଖିବେ ଲେଜର ଶୋ। ମଜା ନେବାର୍ ଲାଗି ଗୋଟେ ବିଶାଲ ଗ୍ୟାଲେରୀ ଭିଲ୍ ନିର୍ମାଣ ହେବା। ସମ୍ବଲପୁର ଜିଲ୍ଲାପାଳ ଆର୍ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ଥାନ ଚିହ୍ନଟ ସଙ୍ଗେ ସ୍ଥିତି ନିରୀକ୍ଷଣ କରିଛନ୍।
ବର୍ତ୍ତମାନ କେନ୍ଦ୍ର ସରକାର ସାକ୍ଷୀ ବୋଲି ଯେଉଁ ନୂଆ ପ୍ରୋଜେକ୍ଟ ଅଧୀନରେ 100 କୋଟି ଟଙ୍କା ହୀରାକୁଦ ଡ୍ୟାମ୍ ରିଜର୍ଭର ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁ ଦେଇଛନ୍ତି, ଯାହାଫଳରେ ତିନିଟା ପ୍ରୋଜେକ୍ଟ ହେବ। ସେଥିରେ ଗୋଟେ ହେଲା ଆରାଇଭାଲ୍ ପ୍ଲାଜା, ଆଉ ଗୋଟେ ଡ୍ୟାମ୍ ମ୍ୟୁଜିୟମ୍ ଏବଂ ୱାଟର ସିମ୍ଫୋନି। ଆରାଇଭାଲ୍ ପ୍ଲାଜା ଏବଂ ଡ୍ୟାମ୍ ମ୍ୟୁଜିୟମ୍ ତାର କାମ ଚାଲିଛି ଏବଂ ବାକି ୱାଟର ସିମ୍ଫୋନି ଯେଉଁ ଜାଗା ଆମେ ଚିହ୍ନଟ କରିଥିଲୁ, ତାହା ରିଜର୍ଭର ଏରିଆ ଅଧୀନରେ ଆସୁଥିବାରୁ ଆମକୁ ବର୍ତ୍ତମାନ ସେ ଅର୍ଥ ନ ଫେରିଯିବା ପାଇଁ ଅଲ୍ଟରନେଟିଭ୍ ଜାଗା ଦେଖିବା ପାଇଁ କଲେକ୍ଟର ସାର୍ଙ୍କୁ ନିର୍ଦ୍ଦେଶ ଦେଇଥିଲା। କଲେକ୍ଟର ସାର୍ ଯାଇଥିଲେ ଗତକାଲି ଜାଗାରେ, ବୁର୍ଲାରେ ଯେଉଁ ଅଛି ଆପଣଙ୍କର ପାୱାର ଚ୍ୟାନେଲ୍, ସେଇ ଜାଗାରେ କାଲି ଦେଖିଛନ୍ତି ଏବଂ ଆଶା କରାଯାଉଛି ସେଇ ଜାଗା ଚିହ୍ନଟ ହେଲେ ସେଠି ୱାଟର ସିମ୍ଫୋନି ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହେବ।
ଖାଲି ଲେଜର ଶୋ ନାଇଁ, ଗଲା ନଭେମ୍ବର ମାସନୁ ପାୱାର ହାଉସ୍ ତଲେ ଆରାଇଭାଲ ପ୍ଲାଜା ଆର୍ ହୀରାକୁଦ ମ୍ୟୁଜିୟମ ପ୍ରକଳ୍ପର କାମ ଜୋରଦାର ଚାଲିଛେ। ଇ ମ୍ୟୁଜିୟମ ମାଧ୍ୟମନେ ପର୍ଯ୍ୟଟକମାନେ ହୀରାକୁଦ ବନ୍ଧ ନିର୍ମାଣର ଇତିହାସ ଆର୍ ବିସ୍ଥାପନର କରୁଣ କାହାଣୀ ବିଷୟନେ ଜାଣିପାରବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ସମ୍ବଲପୁର ଗସ୍ତ ସମୟାନେ ଇ ପ୍ରକଳ୍ପର ସମୀକ୍ଷା କରି କାମକେ ତ୍ୱରାନ୍ୱିତ କରବାରକେ ନିର୍ଦ୍ଦେଶ ଦେଇଛନ୍। ଆଏବାର 2ରୁ 2.5 ବଛର ଭିତରେ ଇ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରସ୍ତୁତ ହେଇଯିବା।
ଇ ସରକାର ଆଇଲା ପରେ ସରକାର ସେ ଟୁରିଜମ ପାର୍ଟଟା, ହୀରାକୁଦର ଯେତ୍କି ମାନେ ତାର କ୍ୟାପାସିଟି ଅଛେ ଟୁରିଜମ ଆଗେ ଆକୃଷ୍ଟ କରିବା ପାଇଁ, ସେ ଜିନିଷ ସରକାର ଫୋକସ୍ କରୁଛେ। और ଇଟା ଯେନ୍ ହୀରାକୁଦ ଡ୍ୟାମ୍ରେ ଏରାଇଭାଲ୍ ପ୍ଲାଜା ହଉଛେ, ହୀରାକୁଦ ମ୍ୟୁଜିୟମ୍ ହଉଛେ, ଆଉ ଗୋଟେ ୱାଟର ଲେଜର ଶୋ ହେବା, ସେଟା ଗୋଟେ ସ୍ୱାଗତ ପଦକ୍ଷେପ છે। और ୱାଟର ଲେଜର ଶୋଟା ମୁଇଁ ଭାବୁଛେ ଓଡ଼ିଶାର ଏଇଟା ବୋଧେ ପ୍ରଥମ ଲେଜର ଶୋ ହେବା। ଆଉ ନ୍ୟାସନାଲ୍ ଲେଭେଲର ସହରମାନଙ୍କୁ ଯେନ୍ ଫେସିଲିଟି, ଟୁରିଷ୍ଟ ଫେସିଲିଟି ଆଭେଲେବଲ୍ ଅଛେ, ସେଟା ମୋତେ ଲାଗୁଛି ସମ୍ବଲପୁରରେ ବହୁତ ସୁଯୋଗ ପାଇବ। ଏଥିଲାଗି ସରକାରକେ ବିଶେଷ ଧନ୍ୟବାଦ ଦେବାର କଥା।
2025 ଜାନୁଆରୀ 22ନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୀରାକୁଦ ଗସ୍ତ କରି ପର୍ଯ୍ୟଟନ ବିକାଶ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମାତ୍ର 8 ମାସ ଭିତରେ କେନ୍ଦ୍ର ଆଡ଼ୁ 100 କୋଟିର ପାଣ୍ଠି ମଞ୍ଜୁର ହେଇଥିଲା, ଯାହା ଇହାଦେ ସମ୍ବଲପୁର ପର୍ଯ୍ୟଟନ କ୍ଷେତ୍ରନେ ଗୋଟେ ନୂଆ ବିପ୍ଳବ ଆନବାରକେ ଯାଉଛେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ ଆର୍ ବାଦଲ ସେନ୍ଦ୍ରିୟାଙ୍କର ସଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍, ଆମର ଖବର ଦିନଭର।